ବର୍ଷ ପାଇଁ ସବୁଆଡ଼େ ଚାଲିଥିଲା ଜୋରଦାର ସେଲିବ୍ରେସନ। ନାଚ ଗୀତ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଥିଲେ ରାଜଧାନୀବାସୀ। ଠିକ୍ ଏହାରି ଭିତରେ ରାଜଧାନୀ ଭୁବନେଶ୍ୱର ବସ୍ତିରେ ବୁଲିଲା ଖଣ୍ଡା ଓ ଭୁଜାଲି। ପରସ୍ପରକୁ ନିସ୍ତୁକ ମାଡ଼ ମାରିବା ସହ ଭୁଜାଲିରେ ହେଲେ ହଣାହଣି। ଆଉ ଏହି ସମୟରେ ଯିଏ ବିରୋଧ କଲା, ତାକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ବାଡ଼େଇଲେ ଅପରାଧୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ନୂଆପଲ୍ଲୀ ଭୋଇସାହି ଅଞ୍ଚଳରେ। ପାଖାପାଖି ଅଧଘଣ୍ଟାଏ କାଳ ଏମିତି ଆତଙ୍କ ଖେଳାଇଥିଲେ ଉତ୍ତ୍ୟକ୍ତ 15ରୁ ଅଧିକ ଯୁବକ। ଏଭଳି ଦୃଶ୍ୟ ବସ୍ତିରେ ଭୟର ବାତାବରଣ ସୃଷ୍ଟି କରିଥିଲା। ସେତିକିରେ ମନ ବୁଝିଲାନି ଯେ ପାଖରେ ଥୁଆ ହୋଇଥିବା ହାଇୱା, ଅଲ୍ଟୋ କାର୍ ସହ ଚାରିଟି ଗାଡ଼ି ଉପରେ ରାଗ ସୁଝାଇଛନ୍ତି ଯୁବକ। ଟେକା ପଥର ଫୋପାଡ଼ି ଗାଡ଼ିଗୁଡ଼ିକ ଭଙ୍ଗାରୁଜା କରିଛନ୍ତି। ନୂଆବର୍ଷ ଭୋଜିକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ଏହି ଗଣ୍ଡଗୋଳରେ ମୋଟ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଯୁବକମାନେ କ୍ଲବରେ ଭୋଜିଭାତ କରୁଥିବା ବେଳେ କୌଣସି କାରଣରୁ ମନମତାନ୍ତର ହେବା ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହେବାରୁ ସ୍ଥିତି ଆୟତ୍ତ ମଧ୍ୟକୁ ଆସିଥିଲା। ପରସ୍ପରକୁ ମାରପିଟ୍ କରିବା ସହ ଖଣ୍ଡା ଭୁଜାଲିରେ ହଣାହଣି ହୋଇଥିଲେ ଉତ୍ତ୍ୟକ୍ତ ଦୁଇ ଗୋଷ୍ଠୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଯୁବକମାନେ ଫେରାର ହୋଇଯାଇଥିଲେ। ଆହତମାନଙ୍କୁ ପୋଲିସ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିବା ସହ ଉତ୍ତ୍ୟକ୍ତ ଯୁବକମାନଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
ଆମେ କିଛି ଜାଣିନୁ ଆଜ୍ଞା, ଆମେ ଘରେ ଶୋଇଥିଲୁ। ବସି ଘର ଭିତରେ ଟେକା ପଥର ପକେଇ ବଟା ବଟି ବାଡ଼ିଆ ବାଡ଼ି କରି କବାଟ ଫବାଟ ହଣାହଣି କରି ଆମକୁ ବାଡ଼େଇଲେ ଘରୁ ବାହାର କରି।
ମହିଳାମାନଙ୍କୁ ବି ମାଡ଼ ମରାଯାଇଛି କୁହାଯାଉଛି।
ଆଜ୍ଞା, ଆମ ବୋଉକୁ ଆମ ଭଉଣୀକି ବାଡ଼େଇଛନ୍ତି। ଆମେ କିଛି କରିନୁ, ତାଙ୍କୁ ଚିହ୍ନିନୁ ବି ଭଲ।
ଆପଣ କିଛି ଗଣ୍ଡଗୋଳ କରିଥିଲେ?
ନାଇଁ ଆଜ୍ଞା, ଆମେ ନାଇଁ, ମୁଁ ଗୋଟେ ପୁଅ ଆଜ୍ଞା।
ଫ୍ୟାମିଲିର ପୁଅ କିଛି?
ଆମେ ରଙ୍ଗ କାମ କରିକି ମୁଁ ସିଆଡ଼େ ଆସିକି ଘରେ ଶୋଇଛି ବାଧାରେ, ମୁଁ ବି ମେଲୋଡ଼ି ବି ଦେଖିନି ଆଜ୍ଞା।
ସିଏ ସବୁ ସେଇଠି ଗାଡ଼ି ଥୋଇକି ଦୌଡ଼ିକି ପଳେଇ ଆଇଲେ, ମାନେ ଅଭଦ୍ର ଭାଷାରେ କହିକି ପୁରା ଘେରିଗଲେ। ଘେରିକି କାଚ ଫାଚ ଆଗ ଭାଙ୍ଗିଦେଲେ। ମୋତେ କରି ମୋ କଲର ଧରି ପକେଇଲେ। କଲର ଧରି ପକେଇଲା ବେଳକୁ ମୋତେ ଗୋଟେ ଲେଡାଟା ମାଇଲେ। ମୁଁ ଗୋଟେ ପଡ଼ିଯିବାରୁ ମୁଁ ଦୌଡ଼ିକି ପଳେଇଲି। ସେଇଠୁ ମୋ ପଛରେ ଖଣ୍ଡା ଧରିକି ଗୋଡ଼େଇଲେ।
କାହିଁକି ଆପଣ କେତେ ରାତିରେ ଘଟଣା ଆଜ୍ଞା?
ସେଇଟା 3ଟା 3:30 ରାତି ହେବ ଆଜ୍ଞା।
ଆପଣ କ'ଣ କରୁଥିଲେ 3ଟା ରାତିରେ?
ମୁଁ ଏଇଠି ବୁଲୁଥିଲି, କେସ୍ ହେଇଥିଲା ବୋଲି ମୁଁ ଆସିଥିଲି। ମୁଁ ଶୋଇକି ଉଠିକି ଆଇଲା ବେଳକୁ ଏମିତି କେସ୍ ହେଇଥିଲା ମୁଁ ଶୁଣିଲି।
ଆଜ୍ଞା, କାଲି ଏଇଆ ହେଇଥିଲା କି ଯେ କାଲି ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଥିଲା, ଆମ କ୍ଲବ୍ର ଆନୁଆଲ୍ ଫଙ୍କସନ୍ ଥିଲା। ତ ଆମ ସାହି ସାହି ପିଲା ଭିତରେ କ'ଣ କିଛି ଯୁକ୍ତିତର୍କ ହେଇଥିଲା ସେଠି। ତ ସେ ବିଷୟରେ ଆମ ବଡ଼ ଭାଇମାନେ ଯାଇକି ବୁଝାବୁଝି କରିଥିଲେ। ବୁଝାବୁଝି କରିବା ପରେ ରାତି ପ୍ରାୟ 2:30 3ଟା ରାତି ହେଇଯିବ, ଆସିକି ଏଗାର ସବୁ ଭଙ୍ଗାଭଙ୍ଗି କରିଛନ୍ତି। ମୁଁ ସକାଳୁ ଉଠିକି ଆସିଲା ବେଳକୁ ମୋତେ ଲୋକ କହିଲେ ଯେ ଏମିତି ଏମିତି ତୋ ଗାଡ଼ି ବି ଭାଙ୍ଗି ଦେଇଛନ୍ତି ଆଜ୍ଞା, ତୋ ଗାଡ଼ି ଭାଙ୍ଗି ଦେଇଛନ୍ତି। ମୁଁ ଆସିକି ଦେଖିଲା ବେଳେ ତାପରେ ଏଫଆଇଆର୍ ଦେବାକୁ ଗଲି।
ପୂର୍ବତା ଶତ୍ରୁତା କିଛି ନାହିଁ, ଏମିତି କାଲି ପାଇଁ ଝଗଡ଼ାଟା ହେଇଗଲା। ଆଉ
କ'ଣ ଝଗଡ଼ା ହେଲା?
କ'ଣ ଝଗଡ଼ା ହେଲା ମୁଁ ତ ଦେଖିନି, ମୁଁ ଜାଣିନଥିଲି। ମୁଁ ଯାହା ଶୁଣିବାରୁ ଯାହା ଯେତିକି ଇଏ କଲି। ଆଉ
ଆପଣ ସାହି ସାହି ଭିତରେ ଝଗଡ଼ା ଭିତରେ ବାହାର ଲୋକ ଆସିକି କିଛି ଲୋକ ପଶିବା ପରେ ହିଁ ଝଗଡ଼ା ହେଇଛି ବୋଲି କୁହାଯାଉଛି।
ହଁ, ସେମିତି ହେଇଛି। ବାହାର ଲୋକ ଆସି ଝଗଡ଼ା କରୁଛନ୍ତି, ସାହି ପିଲା ଡକେଇଥିଲେ ବାହାର ପିଲାଙ୍କୁ।
ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ କେତେକଙ୍କୁ ଚିହ୍ନଟ କରିଥିବା ବେଳେ ଫେରାର ଯୁବକମାନଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବା ନେଇ ଆଇଆଇସି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।